ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। କିଛି ଦିନର ବ୍ୟବଧାନ ପରେ ଗଞ୍ଜାମ ଜିଲ୍ଲାରେ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଜିଲ୍ଲାରେ 90 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ କାହାରି ମଧ୍ୟ ମୃତ୍ୟୁ ଘଟିନଥିବା ସୂଚନା ମିଳିଛି। ଅନ୍ୟପଟେ ରାଜ୍ୟରେ 30ଟି ଜିଲ୍ଲାରୁ ଗତ 24 ଘଣ୍ଟାରେ 4340 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2517 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1823 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 653 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂତନ ଭାବେ 4053 ଜଣ ସୁସ୍ଥ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ପୁରୁଣା ବ୍ରହ୍ମପୁର ରାଧାକୃଷ୍ଣ ମନ୍ଦିର ପରିସରରୁ ଉଦ୍ଧାର ହୋଇଛି ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ମୃତ ଯୁବକଙ୍କ ନାମ କାଳିଆ ସାହୁ ବୋଲି ଜଣାପଡ଼ିଥିବା ବେଳେ ମନ୍ଦିରର ରୋଷେଇ ଘର ବାରଣ୍ଡାରେ ପଥର ଛେଚି ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ବଡ଼ବଜାର ଥାନା ପୋଲିସ ପହଞ୍ଚି ରକ୍ତ ଜୁଡୁବୁଡୁ ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଥିଲା। ସୂଚନା ଅନୁଯାୟୀ ଗତ ବିଳମ୍ବିତ ରାତିରେ କାଳିଆ ସାହୁ ନାମକ ଜଣେ ବ୍ୟକ୍ତି ମନ୍ଦିର ପରିସରକୁ ଯାଇ ନିଶାଦ୍ରବ୍ୟ ସେବନ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ମୁଣ୍ଡରେ ପଥର ଛେଚି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ, ସାଇଣ୍ଟିଫିକ୍ ଟିମ୍ ଓ ଡ୍ରଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରିଥିଲେ। ଏହି ଘଟଣାରେ ମନ୍ଦିର ଜଗୁଆଳି ନାରାୟଣ ସାହୁ ଓ ଉକ୍ତ ଅଞ୍ଚଳର ସିଲ୍ଲୁ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଥାନାରେ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଗଞ୍ଜାମରେ ଆଜିଠାରୁ ଜିଲ୍ଲାସ୍ତରୀୟ କୋଭିଡ ସପ୍ତାହ ପାଳନ ଆରମ୍ଭ ହୋଇଛି। ଏହା ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସପ୍ତାହ ପାଳନ ଆଭିମୁଖ୍ୟ ହେଲା କୋଭିଡ ସଚେତନ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ଓ ସମସ୍ତେ ସତର୍କତା ଅବଲମ୍ବନ କରିବେ। ସେ ନେଇ ପ୍ରତି ଗ୍ରାମରେ ଏକ ରାଲି ବାହାରି ଲୋକଙ୍କୁ କରୋନା ଉପରେ ସଚେତନ କରାଯିବା ସହ ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ସେମାନଙ୍କୁ ମାସ୍କ ବଣ୍ଟନ କରିବା। ଛତ୍ରପୁର ବ୍ଲକ କଣମାଣ ପଞ୍ଚାୟତ ବାଟ ଛତ୍ରପୁର ଗ୍ରାମରେ ଏହି କୋଭିଡ ସପ୍ତାହ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ଗାଁ ଗାଁ ବୁଲି ଲୋକଙ୍କୁ କରୋନା ଉପରେ ସଚେତନ କରିବା ସହ ଘର ଘର ବୁଲି ନିଜେ ମାସ୍କ ବଣ୍ଟନ କରିଥିଲେ। ଘରୁ ବାହାରିଲେ ମାସ୍କ ବ୍ୟବହାର, ସାନିଟାଇଜ ବ୍ୟବହାର ଆଦି ଉପରେ ଲୋକଙ୍କୁ ବୁଝାଇଥିଲେ। ପ୍ରତ୍ୟେକ ଲୋକ କରୋନାକୁ ନେଇ ସଚେତନ ହେଲେ ଯାଇ ଆମେ କରୋନାକୁ ହରାଇ ପାରିବା ବୋଲି କହିଥିଲେ। ଜିଲ୍ଲାରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିଲେ ବି କରୋନା ସମ୍ପୂର୍ଣ୍ଣ ହଟିନାହିଁ। ତେଣୁ ଚଳିତ ମାସ ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେଦିନ ପର୍ଯ୍ୟନ୍ତ କରୋନା ଟୀକା ବାହାରି ନାହିଁ ସେତେଦିନ ପର୍ଯ୍ୟନ୍ତ ଆମକୁ ସଜାଗ ହୋଇ ରହିବା ସହ ସମସ୍ତ ଗାଇଡଲାଇନ ମାନିଲେ ଆମେ କରୋନାକୁ ହରାଇ ପାରିବା ବୋଲି କହିଥିଲେ। ପରେ ଜିଲ୍ଲାର ପ୍ରତ୍ୟେକ କାର୍ଯ୍ୟାଳୟ ଓ ସହରରେ କରୋନା ସପ୍ତାହ ପାଳନ ହେବା ସହ ଏହି ଅବସରରେ ପ୍ରଥମ ଦିନରେ ଶପଥ ପାଠ ମଧ୍ୟ ଅନୁଷ୍ଠିତ ହୋଇଥିଲା। କରୋନା ଯୋଦ୍ଧାମାନଙ୍କୁ ପୁରା ସହଯୋଗ କରିବି, ସମ୍ମାନ ଦେବି। କୋଭିଡ ଲଢ଼େଇ ଆମ ସମସ୍ତଙ୍କ ଲଢ଼େଇ, ଏଥିରେ ମୁଁ ବି ସାମିଲ ଅଛି। କୋଭିଡ ଯୋଦ୍ଧାଙ୍କର ତ୍ୟାଗ, ନିଷ୍ଠା ଓ ବଳିଦାନକୁ ମୁଁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ ମାସ୍କ ବ୍ୟବହାର କରିବା ସହ ମୋ ପରିବାରର ସମସ୍ତଙ୍କୁ ମାସ୍କ ବ୍ୟବହାର କରିବାକୁ କହିବି ଏବଂ ଅନ୍ୟମାନଙ୍କୁ ମଧ୍ୟ ମାସ୍କ ବ୍ୟବହାର କରିବାକୁ କହିବି। ସାମାଜିକ ଦୂରତା ନିୟମ ମାନିବି। ମୁଁ ଜିତିବି, ମୋ ଗଞ୍ଜାମ ଜିତିବ ଓ ମୋ ଓଡ଼ିଶା ଜିତିବ, କରୋନା ହାରିବ। ଆମେ ଜିତିବୁ ବୋଲି ଶପଥ ପାଠ ଅନୁଷ୍ଠିତ ହୋଇଥିଲା। ସପ୍ତାହବ୍ୟାପୀ ସମସ୍ତ ଅଞ୍ଚଳରେ କୋଭିଡ ସଚେତନ ରଥ ପରିଭ୍ରମଣ କରି ସପ୍ତାହବ୍ୟାପୀ ସମସ୍ତ ଅଞ୍ଚଳରେ କୋଭିଡ ସଚେତନ ରଥ ପରିଭ୍ରମଣ କରି ସଚେତନର ବାର୍ତ୍ତା ପ୍ରଚାର ଓ ପ୍ରସାର କରିବେ।
କୋଭିଡ ୱିକ୍ ଆରମ୍ଭ କରିଛୁ। ଆମେ କୋଭିଡ ୱିକ୍ ପାଳନ କରିଛୁ। ଏହାର ମେନ୍ ଉଦ୍ଦେଶ୍ୟ ହେଲା କି ଲୋକମାନେ କେମିତି କରୋନାକୁ ନେଇକି ସଚେତନ ହେବେ, ମାସ୍କ ବ୍ୟବହାର କରିବେ, ହାତ ଧୋଇବାର ଅଭ୍ୟାସ ରଖିବେ, ସାମାଜିକ ଦୂରତା ରଖିବେ। ଆଜିଠୁ କୋଭିଡ ୱିକ୍ ପାଳନ ଆରମ୍ଭ ହେଉଛି। ଆଜି ର୍ୟାଲି ଅଛି। ଆମର କୋଭିଡ ସଖୀ, କୋଭିଡ ମନିଟର और ସବୁ ଅଙ୍ଗନବାଡ଼ି ୱାର୍କର, ଆଶା, ANM ଏ ସମସ୍ତେ ହିସ୍ସା ନେଉଛନ୍ତି। ଏ ଗାଁର ସରପଞ୍ଚ ମଧ୍ୟ ଏଇଠି ଅଛନ୍ତି। ଗାଁର ଲୋକ ଆପଣ ଦେଖିଲେ, ମାନେ ଯେତେବେଳେ ଆମେ ବୁଲୁଥିଲୁ ପ୍ରାୟ ସବୁ ଲୋକ ମାସ୍କ ପିନ୍ଧୁଛନ୍ତି। ଏ ବହୁତ ଭଲ କଥା। ଛୋଟ ଛୋଟ ପିଲାମାନେ ମଧ୍ୟ ମାସ୍କକୁ ନେଇକି ସଚେତନ ଅଛନ୍ତି, କରୋନାର ଲକ୍ଷଣକୁ ନେଇକି ସଚେତନ ଅଛନ୍ତି। ଏଭଳିଆ ଯଦି ସଚେତନତା ସବୁବେଳେ ରହିବ ତ ନିଶ୍ଚୟ କରୋନାର ଇନଫେକ୍ସନକୁ ଆମେ ରୋକିପାରିବେ। Thank you.
ଆଜି ଆମର ଲୋକଙ୍କୁ ଆୱାରନେସ୍ କରାଇବା ପାଇଁ ଯେ ଏଇ କରୋନା ମହାମାରୀ ରୋଗରୁ କେମିତି ଆମେ ଲୋକଙ୍କୁ ସହିତ ସଚେତନତା କରେଇକିରି କରୋନାକୁ କେମିତି ହାରିବ ଆଉ ଦେଶ ଆମର କେମିତି ଜିତିବ, ଲୋକ କେମିତି ସୁରକ୍ଷିତ ରହିବ। ପ୍ଲସ୍ ଯିଏ ବି ବାହାରକୁ ଯିବ ନିଜର ମାସ୍କ ପିନ୍ଧିବେ ଆଉ ବାହାରୁ ଆସିଲା ପରେ ବାରମ୍ବାର ହାତ ଧୋଇବେ ଏବଂ କରୋନାକୁ ଯେମିତିକି ଆମେ ଆମ ଘରକୁ ଡାକିବାନି, ମାନେ ସଫାସୁତୁରା ରଖିବା ଆଉ ଲୋକଙ୍କୁ କହିବା ଯେ ତମେ ବାହାରକୁ ଯାଅ, ଜୀବନ ଆଉ ଜୀବିକା ଦୁଇଟି ଜାଗା ଉପରେ ବଞ୍ଚେଇବା, କିନ୍ତୁ ନିଜେ ଆଗ ସଚେତନତା ରହିବା।
ସଚେତନ କରାଗଲା। କରୋନାର ଯେଉଁ ମହାମାରୀ ବର୍ତ୍ତମାନ ଯେଉଁ ଚାଲିଥିଲା, ବର୍ତ୍ତମାନ ତା ଗଞ୍ଜାମ ଜିଲ୍ଲାରେ କମିଛି, କିନ୍ତୁ ଆଗାମୀ ଦିନରେ ଯେଉଁ ଆଶା ଆକାଂକ୍ଷା ରହିଛି ଯେଉଁ ବଢ଼ିବ ବୋଲି, ତାକୁ କିଭଳି ଭାବେ ଦମନ କରିବା, ସେଥିପାଇଁ ଲୋକମାନଙ୍କୁ ଆଜି ଜିଲ୍ଲା ପ୍ରଶାସନ ତଥା ପଞ୍ଚାୟତ ତରଫରୁ ସଚେତନ କରାଗଲା। ସମସ୍ତଙ୍କୁ ମାସ୍କ ପିନ୍ଧନ୍ତୁ, ଏଇ କରୋନାକୁ ହରାଇବା ବୋଲି ସମସ୍ତଙ୍କୁ ସଚେତନ କଲା। ଲୋକ ବି ସହଯୋଗ କଲେ, ଆଗାମୀ ଦିନରେ ବି ସହଯୋଗ କରିବେ ବୋଲି ମୋର ଆଶା।
ଅସହାୟ ବିଧବା ମହିଳା ଓ ମାନସିକ ଅଗ୍ରସର ପୁଅର ବଞ୍ଚିବା ପାଇଁ ଏକ ନିଆରା ପ୍ରୟାସ ଆରମ୍ଭ କରିଛି ବ୍ରହ୍ମପୁର ଅଗ୍ନି ଗ୍ରୁପ। ଶିବାନୀ ପଣ୍ଡା ନାମକ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଏକମାତ୍ର ମାନସିକ ଅଗ୍ରସର ପୁତ୍ର ଆଦିତ୍ୟ ପଣ୍ଡାଙ୍କୁ ଛାଡ଼ି କାମ କରିବାକୁ ଯାଇପାରୁନଥିବା ବେଳେ ଭଉଣୀଙ୍କ ଦୟାରୁ ସେ ସାଙ୍ଗରେ ରହୁଥିବା ଜଣାପଡ଼ିଥିଲା। ତେବେ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ କଷ୍ଟସାଧ୍ୟ ହୋଇପଡୁଛି। ଏହି ଖବର ସାମ୍ନାକୁ ଆସିବା ପରେ ମହିଳା ସୁରକ୍ଷା ଲାଗି ହୋଇଥିବା ଅଗ୍ନି ଗ୍ରୁପର ସଦସ୍ୟମାନେ ଉକ୍ତ ପରିବାରକୁ ସାହାଯ୍ୟ କରିବା ଲାଗି ଆଗକୁ ଆସି ବଞ୍ଚିବାର ରାସ୍ତା ଦେଖାଇଛନ୍ତି। ଏହି ସଂଗଠନର ସଦସ୍ୟମାନେ ଉକ୍ତ ପରିବାରକୁ ଭେଟି ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରସ୍ତାବ ଦେବା ସହ ଖବରକାଗଜକୁ ଏକାଠି କରି ଠୁଙ୍ଗା ତିଆରି ପ୍ରଣାଳୀ ଶିଖାଇଛନ୍ତି। ଏଥିସହ ଠୁଙ୍ଗା ବିକ୍ରି ପାଇଁ ଦୋକାନୀ ସହ ଯୋଗାଯୋଗ କରାଇଦେବା ମଧ୍ୟ ସଂଗଠନର ସଦସ୍ୟମାନେ କହିଥିଲେ। ତେବେ ଯେଉଁମାନେ ଘରକୁ ଖବରକାଗଜ ଆଣୁଛନ୍ତି, ସେମାନେ ବିକ୍ରି ନ କରି ଏହି ମହିଳା ଗ୍ରୁପ ଜରିଆରେ କିମ୍ବା ସିଧାସଳଖ ଖବରକାଗଜ ଯୋଗାଇ ଦେବାକୁ ସଂଗଠନ ପକ୍ଷରୁ ସହୃଦୟ ବ୍ୟକ୍ତିଙ୍କୁ ଅନୁରୋଧ କରାଯାଇଛି। ଅଗ୍ନି ଗ୍ରୁପର ଏଭଳି ଏକ ନିଆରା ପ୍ରୟାସ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସିତ କରାଯାଇଛି। ଏହି ଅବସରରେ ଅଗ୍ନି ଗ୍ରୁପର ସମ୍ପାଦିକା ରଶ୍ମିତା ପାଣିଗ୍ରାହୀ, ସଭାପତି ରତ୍ନମଣି କଟନ, ଉପସମ୍ପାଦିକା କବିତା ପାତ୍ର, ଉପଦେଷ୍ଟା ସାମନ୍ତରାୟ ଧର୍ମାରାव ପ୍ରମୁଖ ଉକ୍ତ ପରିବାରକୁ ଭେଟି ଆତ୍ମନିର୍ଭରଶୀଳ ହେବା ପାଇଁ ବାଟ ଦେଖାଇଥିଲେ।
ଆର୍ଥିକ ସାହାଯ୍ୟ କରିବା ପାଇଁ ଆମେ ସମସ୍ତେ ଆସିଛୁ। ଆମେ ଚାହିଁଲେ ସମସ୍ତେ ଟିକେ ଟିକେ ଯୋଗଦାନ ଆମେ ଦେଇକି ଆମେ ଆଙ୍କକୁ ସାହାଯ୍ୟ କରିପାରିଥାନ୍ତୁ, ମାତ୍ର ସେ ସାହାଯ୍ୟ ଜୀବନ ପୁରା ତାଙ୍କୁ କେମିତି କରିପାରିବେ? ସେ ପୂରଣ କରିପାରିବେନି। ସେ ହେଉଛନ୍ତି ଗୋଟେ ୱିଡୋ ଆଉ ତାଙ୍କର ପୁଅ ହେଉଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଆଉ ସେ ପୁଅ ତାଙ୍କ ମାଆକୁ ଛାଡ଼ିକି କେଉଁଠି ବି ସେ ଯାଇପାରୁନାହାନ୍ତି। ସେଥିପାଇଁ ତାଙ୍କକୁ ହୋମ୍ରେ ଏକା ଲାଇକ୍ ଓମେନ୍ ଏମ୍ପାୱାରମେଣ୍ଟ, ତାଙ୍କକୁ ଆମେ ସେଲ୍ଫ ହେଲ୍ପ କରିବା ପାଇଁ, ତାଙ୍କେ ସେଲ୍ଫ ହେଲ୍ପ ହେଇକି ତାଙ୍କେ ନିଜକୁ ନିଜେ ସଚେତନ ହେଇକି ନିଜକୁ ନିଜେ, she will be her own entrepreneur. We are helping her to become an entrepreneur as an NGO. ଆମେ ଯେଉଁ ଅଗ୍ନି ତରଫରୁ और ଧର୍ମ ସାର୍ ତରଫରୁ ଆମେମାନେ ଆସିଛୁ from the Lions Group to help them totally, and we will really help them. And I also pledge to all the people and all the media people and all the NGOs and all the helping hand. It is a noble cause. It is indeed a genuine cause. You can come and meet her. Her house is in Dharmanagar. ତାଙ୍କର ଭାଇ ଘରେ ସେ ରହୁଛନ୍ତି, ତାଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ପୁଅକୁ ନେଇକି ରହୁଛନ୍ତି। ନିଶ୍ଚୟ ଆମେ ସମସ୍ତେ ହାତ ମୁଠା ଟାଣ କରିକି ଜଣେ ଜଣେ ଆଟଲିଷ୍ଟ 1% ଆମେ ଏମାନଙ୍କୁ ସାହାଯ୍ୟ କରିପାରିବା।
ଆଙ୍କେ କିଛି କରିବାକୁ ଚାହୁଁଛନ୍ତି, ଯେଉଁ ଆମେ କେତେ ପଇସା ସବୁଦିନ କେତେ ଦେଇପାରିବୁ, କେତେ ମାସ ଦେଇପାରିବୁ, ତାଙ୍କେ ନିଜେ ସକ୍ଷମ ହେଇକରି ନିଜେ ଅର୍ଜିଲେ ତାଙ୍କେ ତାଙ୍କେ ପେଟ ପୋଷଣ କରିବେ, ତାଙ୍କର ପୁଅର ଦେଖଭାଲ କରିପାରିବେ। ସେଥିପାଇଁ ବୋଲି ଆମେ ସୋସିଆଲ ମିଡ଼ିଆରେ ମୁଁ ରିକ୍ୱେଷ୍ଟ କରିବାରୁ ଅଗ୍ନି ଗ୍ରୁପ୍ ତରଫରୁ ମ୍ୟାଡ଼ାମ୍ ଯାକ ଆସିଛନ୍ତି। ତାଙ୍କେ ମୋତେ ଫୋନ୍ କଲେ, ତାଙ୍କୁ କହିଲେ ଚାଲନ୍ତୁ ଆମେ କିଛି ସହଯୋଗ ତାଙ୍କୁ କରିବା, ସାହାଯ୍ୟ କରିବା। ସେଇ ହିସାବରେ ଆମେ ଆସିଲୁ। ଆମେ ଗୋଟେ ତାଙ୍କ ପ୍ରୋଜେକ୍ଟ କହିଲୁ ଯେ ଆମେ ପେପର ଆଣିକିରି କଲେକ୍ଟ କରି ତାଙ୍କୁ ଦେବୁ ଫ୍ରିରେ, ତାଙ୍କେ ଟୁଙ୍ଗା କରିବେ, ତାପରେ ଆମେ ସେ ଟୁଙ୍ଗା ନେଇକରି ନହେଲେ ତାଙ୍କେ ହେଲେ ମଧ୍ୟ ସେଲ୍ କରିକିରି ସେ ପଇସାରେ ତାଙ୍କେ ଅର୍ଜିବେ। ସବୁଦିନ ତାଙ୍କେ ଯେତିକି ପଇସା ଅର୍ଜିବେ, ତାଙ୍କେ ତାଙ୍କେ ନିଜ ମେଡ଼ିସିନ ପାଇଁ ହଉ, ତାଙ୍କ ଖାଇବା ପିଇବା ପାଇଁ ହଉ, ତାଙ୍କର ପୁଅର ସୁବିଧା ହଉ ଦେଖିପାରିବେ ବୋଲି ଆମେ ଗୋଟେ ଅଗ୍ନି ଗ୍ରୁପ ଆମ ସାଥିରେ ଆମେ ଆଲୋଚନା କରିକିରି ଆଜିଠୁ ଆମେ ସେଇଟା ତାଙ୍କୁ ଆଣିକି ଦେଲୁ।
ବର୍ତ୍ତମାନ ଦେଖିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1.5 ଲକ୍ଷରୁ ଅଧିକ କୋଭିଡ ରୋଗୀଙ୍କ ଆରୋଗ୍ୟ ସହ କୋଭିଡ-19 ବିରୋଧୀ ଘାତକ ସଂଗ୍ରାମରେ ଓଡ଼ିଶା ଅନ୍ୟ ଏକ ମାଇଲଖୁଣ୍ଟ ଅତିକ୍ରମ କରିଥିବାରୁ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଅତ୍ୟନ୍ତ ସମର୍ପଣ ଭାବ ନେଇ ମୂଲ୍ୟବାନ ଜୀବନ ବଞ୍ଚାଇବା ସକାଶେ ଉତ୍ସର୍ଗୀକୃତ ଅବଦାନ ଦେଉଥିବା ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ସେ ସମ୍ମାନ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ laser guided anti tank guided ମିସାଇଲର ସଫଳ ପରୀକ୍ଷା କରିଥିବାରୁ ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ ପ୍ରତିଷ୍ଠାନକୁ ଶୁଭେଚ୍ଛା ଜଣାଇଛନ୍ତି।
ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ର ଭାରତର ପ୍ରତିରକ୍ଷା କ୍ଷମତାକୁ ଅଧିକ ଦୃଢ଼ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ଓଡ଼ିଶାକୁ ଫେରି ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ଶେଷ କରିଥିବା ପ୍ରବାସୀମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏ ବାବଦରେ 134,53,58,000 ଟଙ୍କା ପ୍ରଦାନ କରାଯାଇ ସାରିଛି। ଏହି ସମସ୍ତ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯାଉଛି। ରାଜ୍ୟରେ କୋଭିଡ-19 ନିୟମ ଏବଂ ମାର୍ଗଦର୍ଶିକା ଉଲ୍ଲଂଘନ କରିଥିବା ଅଭିଯୋଗରେ ସେପ୍ଟେମ୍ବର 22ରୁ 23 ତାରିଖ ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ମଧ୍ୟରେ 7ଟି ମାମଲା ଦାୟର କରାଯାଇଛି। ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ପ୍ରତିଷ୍ଠାନ କଟକର ପ୍ରଫେସର ଡାକ୍ତର ସୁରେନ୍ଦ୍ର ସେନାପତି, ଏସ୍ସିବି ମେଡିକାଲ କଲେଜର ସ୍ନାୟୁରୋଗ ବିଭାଗ ପ୍ରଫେସର ଡାକ୍ତର ଅଶୋକ କୁମାର ମଲ୍ଲିକ ଓ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପ୍ରତିଷ୍ଠାନର ନିର୍ଦ୍ଦେଶକ ଡାକ୍ତର ଅମରେନ୍ଦ୍ର ନାଥ ମହାନ୍ତି ଆଜି ପ୍ରେସ୍ ବିବୃତ୍ତି ମାଧ୍ୟମରେ ହୋମ୍ ଆଇସୋଲେସନ ବା ଗୃହ ପୃଥକବାସ ସମ୍ପର୍କରେ ଜନସାଧାରଣଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଲକ୍ଷଣବିହୀନ କର୍କଟ ରୋଗୀମାନେ ହୋମ୍ ଆଇସୋଲେସନରେ ରହିବେ, କିନ୍ତୁ ଲକ୍ଷଣଯୁକ୍ତ ରୋଗୀମାନେ ଡାକ୍ତରଖାନାରେ ଚିକିତ୍ସିତ ହେବେ। କେମୋଥେରାପି ନେଉଥିବା କର୍କଟ ରୋଗୀମାନେ ପୃଥକବାସରେ ଥିଲେ ସେମାନଙ୍କ ପାଇଁ ଥେରାପି ଗ୍ରହଣର ବ୍ୟବଧାନ ଘୁଞ୍ଚାଯାଇପାରିବ କିମ୍ବା ସେମାନଙ୍କୁ ହରମୋନ ଥେରାପି ଦିଆଯାଇପାରିବ। କୋଭିଡ ଆଶଙ୍କାରେ କର୍କଟ ରୋଗୀମାନେ ଚିକିତ୍ସା ପରିତ୍ୟାଗ କରିବା ଉଚିତ ନୁହେଁ। ସେମାନେ ଜିଲ୍ଲା ସଦର ହସ୍ପିଟାଲଗୁଡ଼ିକରେ ମିଳୁଥିବା କେମୋଥେରାପି ନେଇପାରିବେ ଏବଂ ଟେଲିମେଡିସିନ ସେବା ମାଧ୍ୟମରେ ଡାକ୍ତରଙ୍କ ସହ ପରାମର୍ଶ କରିପାରିବେ। କର୍କଟ ରୋଗରୁ ଆରୋଗ୍ୟ ଲାଭ କରିଥିବା କୌଣସି ବ୍ୟକ୍ତି କୋଭିଡ ପଜିଟିଭ ଜଣାପଡ଼ିଲେ ପୃଥକବାସରେ ସମସ୍ତ କୋଭିଡ ନିୟମାବଳୀ ମାନି ରହିବେ। ପୃଥକବାସରେ ରହୁଥିବା କୋଭିଡ ପଜିଟିଭ ଲୋକମାନଙ୍କର ସ୍ନାୟବିକ ସମସ୍ୟା ଦେଖାଦେଇପାରେ। ସେମାନଙ୍କର ଉତ୍କଣ୍ଠା ଓ ଅବସାଦ ଦେଖାଦିଏ। ପୂର୍ବରୁ ପକ୍ଷାଘାତ ସମସ୍ୟା ରହିଥିବା ଲୋକମାନେ ପୃଥକବାସରେ ଥିଲେ ମଧ୍ୟ ଆବଶ୍ୟକତା ଅନୁସାରେ ଟେଲିମେଡିସିନ ପରାମର୍ଶ ନେଇପାରିବେ। ବର୍ତ୍ତମାନ ସୁଦ୍ଧା ସମୁଦାୟ 1,92,548 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 1,53,213 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 38,546 ରହିଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆସନ୍ତୁ ଦେଖିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜିର ପାଣିପାଗ ଖବର।
पिछले 24 घंटा का जो रेनफॉल ऑब्जर्वेशन मिला है, इसमें नॉर्थ इंटीरियर का डिस्ट्रिक्ट्स में कुछ कुछ स्थानों पर हल्का से मध्यम बारिश हुआ है और रेस्ट अदर जो जिला है, मीन्स हमारा साउथ एंड कोस्टल उड़ीसा का डिस्ट्रिक्ट्स में एक दो जगह करके थंडरस्टॉर्म का साथ बारिश हुआ है। हाईएस्ट रेनफॉल, हाईएस्ट बारिश जो मिला है रेंगाली ओंगुल डिस्ट्रिक्ट्स में है 32.2 मिलीमीटर। उसके बाद तिरिंग मयूरभंज डिस्ट्रिक्ट्स में है 26.2 मिलीमीटर। हरभांगा बौद्ध डिस्ट्रिक्ट्स में है 23.0 मिलीमीटर। अम्बाभोना बरागढ़ डिस्ट्रिक्ट्स में है 19.0 मिलीमीटर। आत्मालिक ओंगोल डिस्ट्रिक्ट्स में है 16.0 मिलीमीटर। हीराकुद संबलपुर में है 15.8। पाइकमाल बरागढ़ 14.0 मिलीमीटर। तो नॉर्थ वेस्ट कॉर्नर में मेनली बारिश कुछ कुछ जगह में हुआ है, बाकी अदर जगह में एक दो जगह करके हुआ है। अभी सीजनल स्थिति जो आया है इसका बाद 1 जून से आज 24 सितंबर तक इसमें 1122.6 मिलीमीटर रेनफॉल हमारा का टोटल उड़ीसा में रिसीव हुआ है और 1124.7 मिलीमीटर स्वाभाविक इस समय तक होता है। तो 0% मीन्स नॉर्मल है, स्वाभाविक है, परसेंटेज ऑफ डिपार्चर 0 है। और अभी हमारा जिला वाइज जो है झारसुगुड़ा मलकानगिरी दो डिस्ट्रिक्ट्स में 20% और स्वाभाविक से 20% और ज़्यादा रेनफॉल हुआ है, एक्सेस रेनफॉल है। बाकी 24 डिस्ट्रिक्ट्स में नॉर्मल है। 4 डिस्ट्रिक्ट खुर्दा, गजपति, पुरी, बालासोर में डेफिशिएंट कैटेगरी में है। इसमें 20% कम, 20% और मोर कम रेनफॉल स्वाभाविक से हुआ है। ये है हमारा सीजनल पैटर्न। अभी हमारा अगला 5 दिन के लिए जो फोरकास्ट है, अभी मानसून ट्रफ जो है, मानसून ट्रफ राजस्थान से मणिपुर तक जा रहा है, तो नॉर्थवर्ड लोकेशन में है। ये हमारा ईस्टर्न रीजन में बिहार, नॉर्थ बंगाल का थ्रू होकर के फिर मणिपुर में जा रहा है। और लो प्रेशर एरिया कल जो मध्य प्रदेश में था, आज ये यूपी पर है। इसमें central parts of east UP में है, तो central parts of east UP में है, तो थोड़ा सा रिकैप किया है। इसका प्रभाव में अगला 5 दिन के लिए हमारा जो फोरकास्ट है, अभी आज नॉर्थ उड़ीसा में ही कुछ कुछ जगह में थंडरस्टॉर्म के साथ बारिश हो सकता है, एडजॉइनिंग साउथ उड़ीसा का एक दो डिस्ट्रिक्ट्स, बाकी साउथ उड़ीसा का और जो डिस्ट्रिक्ट्स है उसमें एक दो जगह करके थंडरस्टॉर्म के साथ बारिश हो सकता है। थंडरस्टॉर्म, लाइटनिंग और बारिश का ज़्यादा चांसेस नुआपाड़ा, बोलांगीर, बरागढ़, झारसुगुड़ा, सुंदरगढ़, संबलपुर, देवगढ़, केउंझर, अंगुल, मयूरभंज, बालासोर, भद्रक, कंधमाल, ये सब डिस्ट्रिक्ट्स में ज़्यादा चांसेस है थंडरस्टॉर्म लाइटनिंग होने का। बाकी अदर डिस्ट्रिक्ट्स में भी एक दो जगह करके होने का चांसेस है। और फिर कल थंडरस्टॉर्म एक्टिविटी थोड़ा इंक्रीज होने का चांसेस है। इसमें साउथ उड़ीसा में मेनी प्लेसेस में, नॉर्थ उड़ीसा में फ्यू प्लेसेस में हल्का से मध्यम बारिश थंडरस्टॉर्म के साथ होगा। एक दो जगह में थोड़ा ज़्यादा रेनफॉल भी हो सकता है। मलकानगिरी, कोरापुट, रायगढ़, गजपति, कंधमाल, ये जो डिस्ट्रिक्ट्स है, ये डिस्ट्रिक्ट्स का अंदर में एक दो जगह में हेवी रेनफॉल भी हो सकता है। और थंडरस्टॉर्म लाइटनिंग कोस्टल उड़ीसा का सभी डिस्ट्रिक्ट्स में नवरंगपुर, कालाहांडी, कंधमाल, रायगढ़, मलकानगिरी, कोरापुट, केउंझर, मयूरभंज, ढेंकानाल इंटीरियर का डिस्ट्रिक्ट्स में होने का चांसेस ज़्यादा है। और फिर 26 से, आज 24, 25 हो गया, अभी 26 से 28 तक रेनफॉल एक्टिविटी कम ही रहेगा। एक दो जगह करके थंडरस्टॉर्म के साथ रेनफॉल होगा, ज़्यादा एक्टिविटी नहीं रहेगा। और अभी हमारा capital city area Bhubaneswar and Cuttack को दोनों सिटी एरिया में आज पार्टली क्लाउडी स्काई रहेगा। इवनिंग व नाइट का तरह थंडर एक्टिविटी कुछ जगह में हो सकता है, बट कल थंडरस्टॉर्म एक्टिविटी होने का ज़्यादा चांसेस दोनों सिटी एरिया में है।
ବର୍ତ୍ତମାନ ସମୟ ସରିଆସିଛି, ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।